କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ସେଇ ପୁରୁଣା କଥାକୁ ପୁଣି ଆଉ ଥରେ କହିବା। ଛୁଆଟି ଗପ ଶୁଣୁ ଶୁଣୁ ନିଦ ନାଗି ଆସିଲାଣି। ମାକୁ କହୁଛି ମା, କି ବାପାକୁ କହୁଛି ବାପା, ଇଏ ଗପ କ'ଣ ସରିଗଲା? ମାଟି ଆନନ୍ଦରେ ଗାଇ ଉଠୁଛି, କଥାଟିଏ ମୋର ସରିଗଲା, କଥାଟିଏ
ମୋର ସରିଗଲା,
ଫୁଲ ଗଛଟିଏ
ମରିଗଲା, କଥା ମୋର ସରିଗଲା।
କାହିଁକି ରେ ଫୁଲ ଗଛ ମରିଗଲୁ, ମରିଗଲୁ?
କାହିଁକି ରେ ଫୁଲ ଗଛ ମରିଗଲୁ, ମରିଗଲୁ?
କାଳି ଗାଈ
ଖାଇଗଲା,
କାଳି ଗାଈ
ମୋତେ ଖାଇଗଲା।
କାହିଁକି ରେ କାଳି ଗାଈ ଖାଇଗଲୁ, ଖାଇଗଲୁ?
କାହିଁକି ରେ କାଳି ଗାଈ ଖାଇଗଲୁ, ଖାଇଗଲୁ?
ଚାକିରିଆ ପରା ଜଗିଲା ନାହିଁ, ଜଗିଲା ନାହିଁ। ଚାକିରିଆ ପରା ଜଗିଲା ନାହିଁ, ଜଗିଲା ନାହିଁ। କାହିଁକି ରେ ଚାକିରିଆ ଜଗିଲୁ ନାହିଁ, ଜଗିଲୁ ନାହିଁ? କାହିଁକି ରେ ଚାକିରିଆ ଜଗିଲୁ ନାହିଁ,
ଜଗିଲୁ ନାହିଁ?
ବଡ଼ ବୋଉ ମୋତେ ଖାଇବାକୁ ଦେଲା ନାହିଁ,
ଦେଲା ନାହିଁ।
ବଡ଼ ବୋଉ
ମୋତେ ଖାଇବାକୁ ନାହିଁ, ମୋତେ ଦେଲା ନାହିଁ।
ଦେଲା କାହିଁକି ରେ ବଡ଼ ବୋଉ ଖାଇବାକୁ ଦେଲୁ ନାହିଁ? କାହିଁକି ରେ ବଡ଼ ବୋଉ ଖାଇବାକୁ ଦେଲୁ ନାହିଁ? ପୁଅ ପରା ମୋର ଅଝଟ କଲା, ଅଝଟ
କଲା। ପୁଅ ପରା ମୋର ଅଝଟ କଲା, ଅଝଟ କଲା।
କାହିଁକି ରେ ପୁଅ ତୁହି ଅଝଟ କଲୁ, ଅଝଟ କାହିଁକି ରେ
କଲୁ? ପୁଅ ତୁହି
ଅଝଟ କଲୁ,
ଅଝଟ କଲୁ?
ପୁଅ ଧୂଳିଆ ଜନ୍ଦା କାମୁଡ଼ି ଦେଲା, କାମୁଡ଼ି ଦେଲା। ଧୂଳିଆ
ଜନ୍ଦା ତ କାମୁଡ଼ି ଦେଲା, କାମୁଡ଼ି ଦେଲା।
କାହିଁକି ରେ ଧୂଳିଆ କାମୁଡ଼ି ଦେଲୁ, କାମୁଡ଼ି କାହିଁକି ରେ
ଜନ୍ଦା ଦେଲୁ? ଧୂଳିଆ ଜନ୍ଦା ତୁ କାମୁଡ଼ି ଦେଲୁ, କାମୁଡ଼ି ଦେଲୁ?
ଏଇ ଧୂଳିଆ ଜନ୍ଦା ଏଇଠି କହିଲା ସତ କଥାଟିଏ, ଭୂଇଁ ତଳେ ତଳେ ଥାଏ, ଭୂଇଁ ତଳେ ତଳେ
ଥାଏ,
କଣ ମାଉଁସ ଯେଉଁଠି ଦେଖେ ରୁଟୁ କରି
ନିଏ, ମୁଁ ରୁଟ କରି ନିଏ। ଭୂଇଁ ତଳେ ତଳେ ଥାଏ,
କଣ ମାଉଁସ
ଯେଉଁଠି ଦେଖେ ରୁଟ କରି ନିଏ।
ସେଠି ପୁଅ ଟିକେ ବଡ଼ ହେଇଗଲା ତ ପଚାରିବ, ମା ଫୁଲ ଗଛଟିଏ କୋଉଠି ମରିଗଲା, ତାର ତତ୍ତ୍ୱଟା କ'ଣ? ମା ତାକୁ ବାହ୍ୟାର୍ଥରେ ବୁଝେଇଦେବ, ଆମ ବାଡ଼ି ବଗିଚା ଯେଉଁ ଫୁଲ ଗଛ ତୁ ଲଗେଇନୁ ତୁ ମରିଗଲାଣି। କିନ୍ତୁ ତା ତତ୍ତ୍ୱଟା କ'ଣ? ଜୀବନ ହେଉଛି ଗୋଟିଏ ଫୁଲ ଗଛ, ସିଏ କର୍ମଭୀରୁ ହେଇ ଜ୍ଞାନ ଭୀରୁ ହେଇ ସେ ଦୁନିଆରୁ ଚାଲିଗଲା। ତା ଭିତରେ ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନର ପରି ବ୍ୟାପକ ହେଲାନି କି କର୍ମ ବି କଲାନି। ଫୁଲ ଗଛଟିଏ ମରିଗଲା, ଜୀବନ ରୂପକ ଫୁଲ ଗଛଟି ମରିଗଲା। କାହିଁକି ସେ ଫୁଲ ଗଛଟା ମରିଗଲା? ଅକାଳରେ ଝଡ଼ି ପଡ଼ିଲା, ସେ ପ୍ରସ୍ଫୁଟିତ ହେଇପାରିଲାନି, ବିକଶିତ ହେଇପାରିଲାନି। ତ ତାର ତତ୍ତ୍ୱ ନିରୂପଣ କରାଯାଉଛି, କାଳି ଗାଈଟାକୁ ଖାଇଗଲା। କାଳି ଗାଈ କିଏ? ମଦ୍ୟ, ସିଗାରେଟ, ମାଦକତା, ଅପରାଧ, ବଳାତ୍କାର, ଏଇଭଳି ମାନେ ଯେଉଁ ଭୁଲ କାମ, ମିଛ, ଲାଞ୍ଚ, ଟାଉଟରୀ, ଏଇ କଳା କଳଙ୍କରେ ସେ ମରିଗଲା।
ପଚରା ହେଲା ଯେ କାଳି ଗାଈ ତୁ କାହିଁ ତାକୁ ଖାଇଲୁ? ନା ବଡ଼ ବୋଉ କହିଲେ ସବୁଠାରୁ ଯିଏ ବଡ଼, ବୁଦ୍ଧିର ବିକାଶ ହେଲା ନାହିଁ, ତାର ବୁଦ୍ଧି ସହିତ ତାର ସମ୍ପର୍କ ହେଲାନି। ବଡ଼ ବୋଉ କହିଲେ ଶାସ୍ତ୍ର, ବଡ଼ ବୋଉ କହିଲେ ସତସଙ୍ଗ, ବଡ଼ ବୋଉ କହିଲେ ଗୁରୁବାଣୀ, ଏହା ଦ୍ୱାରା କି ତା ସମ୍ବନ୍ଧ ରହିଲାନି। ଆଉ ତା ବଡ଼ ବୋଉ କାହିଁ ଖାଇବାକୁ ଦେଲୁନି? ନା ପୁଅ ଅଝଟ କଲା। ସେ ପୁଅଟା କିଏ? ଆମରି ଭିତରେ ଲୁଚି ରହିଥିବା ମନ ରୂପକ ଅଝଟିଆ ପୁଅ, ଚଞ୍ଚଳିଆ। ଆଉ ତା ପୁଅ ତୁ କାହିଁ ଅଝଟ କଲୁ? ନା ମୋତେ ଧୂଳିଆ ଦନ୍ଦା କାମୁଡ଼ିଲା। ସେ ଧୂଳିଆ ଦନ୍ଦାଟି କିଏ? କାମ ରୂପକ, କାମନା ରୂପକ ଧୂଳିଆ ଦନ୍ଦା ତା ଜୀବଟାକୁ କାମୁଡ଼ିଦେଲା। ଆଉ ସେ କାମ କାମନାକୁ ପଚରାଗଲା, ଧୂଳିଆ ଦନ୍ଦା ତୁ କାହିଁ କାମୁଡ଼ିଲୁ? ନା ମଣିଷର ଦୁର୍ବଳତା ମୁଁ ଦେଖିଲେ ଯେଉଁ କଥାରେ ତାର ଦୁର୍ବଳତା ମୁଁ ସେଇ କଥାଟାକୁ କାମୁଡ଼ି ଦିଏ, ଅର୍ଥାତ୍ ତାକୁ ଟିକେ ଉତ୍ଥାପନ କରିଦିଏ। ତେଣୁ ଇଏ କଥାର କେଡ଼େ ସୁନ୍ଦର ଅର୍ଥ, ତାକୁ ଆପଣମାନେ ଚିନ୍ତନ କରିବେ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।